ସାଙ୍ଗ ପୁଣି ଜୀବନସାଥୀ, ଏବେ ଲାଗିଲା କାହା ନଜର? ହେବେ ଅଲଗା। ଆରତୀଙ୍କ ହାତ ଛାଡ଼ିବେ କି ସେହୱାଗ? ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲଙ୍କ ପରେ ସେହୱାଗ କ୍ରିଜ୍‌ରେ ଚୌକା ଛକ୍କା ମାରୁଥିଲେ। ଏବେ ରିଅଲ୍ ଲାଇଫ୍‌ରେ ଘୋଟି ଆସିଛି କଳାବାଦଲ। ବୀରେନ୍ଦ୍ର ସେହୱାଗଙ୍କ ଜୀବନରେ ଝଡ଼, ଛାଡ଼ିଲେ କି ପତ୍ନୀଙ୍କ ହାତ? ବିବାହର 20 ବର୍ଷ ପରେ ସେହୱାଗଙ୍କ ଜୀବନରେ ଝଡ଼ ଉଠିଛି। ଚର୍ଚ୍ଚା କୁଆଡ଼େ ସେହୱାଗ ପତ୍ନୀ ଆରତୀଙ୍କ ଠାରୁ ଅଲଗା ହେଉଛନ୍ତି। ଆଉ ଏହି ଚର୍ଚ୍ଚାର କାରଣ ହେଉଛି ଇନଷ୍ଟାଗ୍ରାମରେ ବୀରେନ୍ଦ୍ର ସେହୱାଗ ପତ୍ନୀ ଆରତୀଙ୍କୁ ଅନଫଲୋ କରିବା, ଯାହାକୁ ନେଇ ଦୁହେଁ ଛାଡ଼ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଛାଡ଼ପତ୍ର କିମ୍ବା ବିବାହ ବିଚ୍ଛେଦ ନେଇ ବୀରେନ୍ଦ୍ର ସେହୱାଗ କିମ୍ବା ଆରତୀ ଅହଲାୱତ କୌଣସି ମନ୍ତବ୍ୟ ଦେଇନାହାନ୍ତି। 2004ରେ ଆରତୀଙ୍କୁ ବିବାହ କରିଥିଲେ ସେହୱାଗ। ଉଭୟଙ୍କ ଦୁଇ ପୁଅ ଅଛନ୍ତି। 2007ରେ ଆର୍ଯ୍ୟବୀର ଓ 2010ରେ ବେଦାନ୍ତଙ୍କୁ ଜନ୍ମ ଦେଇଥିଲେ ଆରତୀ। ପ୍ରାୟ 2 ସପ୍ତାହ ତଳେ ବୀରେନ୍ଦ୍ର ସେହୱାଗ ପଲକ୍କଡ଼ର ବିଶ୍ୱ ନାଗୟକ୍ଷୀ ମନ୍ଦିର ଯାଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ ସେହୱାଗ। କିନ୍ତୁ ଫଟୋରେ ନଜର ଆସିନଥିଲେ ଆରତୀ। ଏହାଛଡ଼ା ସେହୱାଗ 2024 ଦୀପାବଳିରେ ପରିବାର ସହ ଶେଷ ଫଟୋ ସେୟାର କରିଥିଲେ। ସେତେବେଳେ ଫଟୋରେ ମା ସହ ପୁଅ ବି ନଜର ଆସିଥିଲେ, ହେଲେ ଆରତୀଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଏବେ ଆଲୋଚନା ହେଉଛି ଆରତୀ ଓ ସେହୱାଗଙ୍କ ସମ୍ପର୍କରେ ଫାଟ ଆସିଛି। 2004 ଏପ୍ରିଲ 22ରେ ପିଲାବେଳର ସାଙ୍ଗ ଆରତୀ ଅହଲାୱତଙ୍କୁ ବିବାହ କରିଥିଲେ ବୀରେନ୍ଦ୍ର ସେହୱାଗ। 7 ବର୍ଷ ବୟସରୁ ଆରମ୍ଭ 17 ବର୍ଷର ବନ୍ଧୁତା 14 ବର୍ଷ ପରେ ମିଳନରେ ପରିଣତ ହୋଇଥିଲା। ଆରତୀ ସେହୱାଗଙ୍କ ସମ୍ପର୍କକୁ ନେଇ 2002ରେ ସେହୱାଗ କହିଥିଲେ, ମୁଁ ମଜାରେ ଆରତୀଙ୍କୁ ପ୍ରପୋଜ କରିଥିଲି, ଆଉ ଆରତୀ ତାହାକୁ ସତ ଭାବି ସଙ୍ଗେ ସଙ୍ଗେ ହଁ ଭରି ଦେଇଥିଲେ। ପ୍ରାୟ 5 ବର୍ଷ ଧରି ଉଭୟ ଡେଟ୍ କରିବା ପରେ 2004ରେ ଧରିଥିଲେ ପରସ୍ପରର ହାତ। ଆଉ ଏବେ ବିବାହର 20 ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। କ୍ରିଜ୍‌ରେ ପ୍ରତିଟି ବଲ୍‌କୁ ପଡ଼ିଆ ବାହାରକୁ ପଠାଉଥିବା ସେହୱାଗ ଜୀବନସାଥୀଙ୍କୁ କେମିତି ମନାଉଛନ୍ତି ତାହା ଦେଖିବାର କଥା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।